ଆପଣ ଦେଖିଥିବେ ରେଭେନ୍ସା, ଯାହାଙ୍କର ସମସ୍ତ ଇମୋସନ୍ ଜଡ଼ିତ ଅଛି। ବହୁତ ବର୍ଷ ହେଲା ସେଠି ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବହୁତ ବଡ଼ ନେତା ସେଠୁ ବାହାରିକି ଆସିଛନ୍ତି, କିନ୍ତୁ ଆଜି ଯାଏଁ କେବେ କେହି ପ୍ରଶ୍ନ କରିନାହାନ୍ତି। କିନ୍ତୁ ଇତିହାସକୁ ନ ଜାଣିକି ଯେଉଁଭଳି ଭାବରେ ବିଜେପି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ମନରେ ଆଶଙ୍କା ହେଇଛି କି କାଳେ ରେଭେନ୍ସାର ନାଁ ପରିବର୍ତ୍ତନ କରିବେ। ଏବଂ ଫକୀରମୋହନ ସେନାପତି ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଯୁବ ନେତା ବିଜେପିର ଅପମାନ କରୁଛନ୍ତି, ଇଂରେଜକୁ ଚାଟୁକାର ବୋଲି କହିଛନ୍ତି, ଏହାକୁ ଗ୍ରହଣଯୋଗ୍ୟ ନାହିଁ, ଏହାକୁ ନିନ୍ଦା କରାଯାଇପାରିବ। କାରଣ ଓଡ଼ିଶାଙ୍କ ପାଇଁ ଫକୀରମୋହନ ସେନାପତିଙ୍କ ଯାହା ଅବଦାନ ତାହାକୁ ଅଛପା ନାହିଁ। ମହାପୁରୁଷମାନଙ୍କୁ ଯେଭଳି ଅପମାନ କରାଯାଉଛି ଏବଂ ଓଡ଼ିଆ ଅସ୍ମିତାକୁ ନାଁକୁ ନେଇକି ବାରମ୍ବାର ନାଁ ପରିବର୍ତ୍ତନ କରିବା, ରଙ୍ଗ ପରିବର୍ତ୍ତନ କରିବା, ଏ ରାଜନୀତି ପାଇଁ ଓଡ଼ିଶା ଲୋକ ଭୋଟ ଦେଇନଥିଲେ ବିଜେପିକୁ, ସରକାର ଆସିନଥିଲେ। ବିକାଶ ପାଇଁ, ଡେଭଲପମେଣ୍ଟ, ସମସ୍ୟାର ସମାଧାନ ପାଇଁ ଭୋଟ ଦେଇଥିଲେ। କିନ୍ତୁ ତାକୁ ଆଜି ଭୁଲି ପାର, ତାକୁ ଉଠାଯାଉନି, ତାକୁ ଭୁଲି ଯାଇଛନ୍ତି। ଯେଉଁ ବିଜୁଳି କଥା କହିଥିଲେ, ବିଜୁଳି କଥା ଉଠାଉନାହାନ୍ତି, ଛାତ୍ରଙ୍କ କଥା, ଛାତ୍ର କଥା ଉଠାଉନାହାନ୍ତି, ରୋଜଗାର କଥା ଉଠାଉନାହାନ୍ତି, ବେରୋଜଗାର ମେହଙ୍ଗାଇ କଥା ଉଠାଉନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କେବଳ କେମିତି ରଙ୍ଗ ନାଁ ପରିବର୍ତ୍ତନ ହେବ, ମହାପୁରୁଷମାନଙ୍କୁ ଅପମାନ କରାହେବା, ତା ଛଡ଼ା ବିଜେପି କିଛି ଜାଣେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।